76 ବର୍ଷରେ ପାଦ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳିଲା ବିଜେଡି। କରୋନା ମହାମାରୀ ସମଗ୍ର ଦେଶରେ କାୟା ବିସ୍ତାର କରିସାରିଛି। ଏହି କରୋନା କାଳରେ ରକ୍ତର ଘୋର ଅଭାବ ଦେଖାଦେଇଛି। କରୋନାକୁ ଭୟ କରି ରକ୍ତଦାତା ଆଉ ରକ୍ତଦାନ କରୁନାହାନ୍ତି। ଫଳରେ ରକ୍ତ ଅଭାବ ଯୋଗୁଁ ଅନେକ ରୋଗୀ ଅକାଳରେ ମୃତ୍ୟୁବରଣ କରୁଥିବା ନଜରକୁ ଆସିଛି। ତାକୁ ଦୃଷ୍ଟିରେ ରଖି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ରକ୍ତ ବିନ୍ଦୁ କାର୍ଯ୍ୟକ୍ରମ ଅନୁଯାୟୀ ବୋରିଗୁମା ବ୍ଲକ କାମରାଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରିଥିଲା ବିଜେଡି। ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀଙ୍କର ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ପଦ୍ମିନୀ ଦିଆନ, ନବରଙ୍ଗପୁର ସାଂସଦ ରମେଶ ମାଝୀ ଯୋଗ ଦେଇଥିଲେ। ସଭାପତି ଏବଂ ବିହନ ନିଗମ ଅଧ୍ୟକ୍ଷ ଈଶ୍ୱର ପାଣିଗ୍ରାହୀ, ନିର୍ବାଚନ ମଣ୍ଡଳୀର ଅବଜର୍ଭର ମୁନା ରଥ ପ୍ରମୁଖ ଯୋଗ ଦେଇଥିଲେ। ସକାଳ 9ଟା ଠାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା ରକ୍ତଦାନ ଶିବିର। 50 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯାଇଥିଲା। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ରହିଥିବା ଯୋଗୁଁ ରକ୍ତର ଘୋର ଅଭାବ ଦେଖାଦେଇଛି। ସେଥିପାଇଁ ପ୍ରତ୍ୟେକ ପଞ୍ଚାୟତରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଥିବା କହିଛନ୍ତି ଈଶ୍ୱର ପାଣିଗ୍ରାହୀ। ଗରିବ ଲୋକଙ୍କର ରକ୍ତ ଅଭାବକୁ ଦୂର କରିବା ପାଇଁ ଏହି ରକ୍ତଦାନ ଶିବିର ହେଉଥିବା ମନ୍ତ୍ରୀ ପଦ୍ମିନୀ ଦିଆନ ଏବଂ ସାଂସଦ ରମେଶ ମାଝୀ କହିଛନ୍ତି। ସେପଟେ ଅନେକ ସମୟରେ ଅଭାବକୁ ନେଇ ଅନେକ ଜୀବନ ଯାଉଛି। ଏଣୁ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବାରେ କିଛିଟା ସୁଯୋଗ ପାଇଥିବାରୁ ଖୁସି ଥିବା କହିଛନ୍ତି ରକ୍ତଦାତା।
କୋଟପାଡ଼ ନିର୍ବାଚନ ମଣ୍ଡଳୀର ବୋରିଗୁମାର କାମରାଠାରେ ବିଜୁ ଜନତା ଦଳ ତରଫରୁ ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ କରାହେଇଛି ଏବଂ ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ଅବସରରେ ଏହି କାର୍ଯ୍ୟକ୍ରମ କରାହେଉଛି। ପାଖାପାଖି 50 ୟୁନିଟ୍ରୁ ଅଧିକ ରକ୍ତ ଏଠି ସଂଗ୍ରହ ହେଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁନାହାନ୍ତି ତାଙ୍କ ଜନ୍ମଦିନକୁ ମାନେ ପାଳନ କରିବା ପାଇଁ। ସେ କହୁଛନ୍ତି, ମୋ ଜନ୍ମଦିନକୁ ପାଳନ ନ କରିକି କିଛି ଭଲ କାମ କରନ୍ତୁ। ଆଜି ଏ ଅଞ୍ଚଳର ଯୁବକମାନଙ୍କୁ ମଧ୍ୟ ଧନ୍ୟବାଦ ଦେବା। ସମସ୍ତେ ମିଶିକିରି ସୁନ୍ଦର ବ୍ଲଡ଼ ଡୋନେସନ୍ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଆଗାମୀ ଦିନରେ ଜିଲ୍ଲାରେ ରକ୍ତର ଯେଉଁ ଅଭାବ ଦେଖା ଦେଉଥିଲା, ଏହାଦ୍ୱାରା ନିଶ୍ଚିତ ଭାବେ ରକ୍ତର ଅଭାବ ରହିବ ନାହିଁ। ଧନ୍ୟବାଦ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 75ତମ ଜନ୍ମ ଜୟନ୍ତୀରେ ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି ଯେ ରକ୍ତଦାନ ମହତ୍ଵ ଦାନ, ଯେମିତି ଆଜି ଆମର ବ୍ଲଡ଼ ଡୋନେସନଟା କରାହେଇଛି। ବହୁତ ଯେତେବେଳେ ଲୋକ ରକ୍ତର ଅଭାବ ଲାଗି ଜୀବନ ଚାଲିଯାଉଥିଲା, କିନ୍ତୁ ଆଜି ଯେଉଁ ଆମର ରକ୍ତଦାନ ଶିବିର ହେଇଛି, ପ୍ରତ୍ୟେକ ଜୀବନ କେମିତି, ଲୋକଙ୍କର ଜୀବନ କେମିତି ବଞ୍ଚିପାରିବ, ରକ୍ତ ଯେଉଁ ଲୋକଙ୍କୁ ଦିଆଯିବ। କରୋନା ମହାମାରୀ ବେଳକୁ ଲୋକଙ୍କର ରକ୍ତ ଅଭାବ ଲାଗି କେତେ ଲୋକର ଜୀବନ ଚାଲିଯାଉଥିଲା, କିନ୍ତୁ ସେଇ ରକ୍ତ ଆଜି ଆମ ଲୋକଙ୍କର ଜୀବନ କେମିତି ବଞ୍ଚିପାରିବ, ପ୍ରତ୍ୟେକ ଜୀବନ ମୂଲ୍ୟବାନ ବୋଲି କହିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଦେଖନ୍ତୁ, ରକ୍ତଦାନ ଶିବିର ମହତ୍ଵ ଦାନ, ଆଜି ବହୁତ ଖୁସିରେ ଆଜି ଲୋକମାନେ ବହୁତ ସୁନ୍ଦର ଭାବରେ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଲୋକ କେମିତି ଜୀବନ ବଞ୍ଚିପାରିବ, ସେଟା ପାଇଁ ଆଜି ପାଳନ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର
ତାପସ ପଣ୍ଡା।
ଏହି ଜନ୍ମତିଥିର ପୂର୍ବରୁ କାମରା ଗାଁରେ ଆଜି
ତାପସ ପଣ୍ଡା। ତାପସ ପଣ୍ଡା।
ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ମୋର ଜନ୍ମତିଥିଟାକୁ ନିରାଡମ୍ବର ଭାବରେ ପାଳନ କରିବା ପାଇଁ ଏବଂ ଏହାକୁ ଏକ ସେବା କାର୍ଯ୍ୟରେ ଲଗାଇବା ପାଇଁ ଯେହେତୁ ଟ୍ୱିଟ୍ ଯୋଗେ ସେ ଜଣାଇଛନ୍ତି ସମସ୍ତ କର୍ମକର୍ତ୍ତାଙ୍କୁ, ତେଣୁ ଓଡ଼ିଶା ମୋ ପରିବାର ତରଫରୁ ଆଜି ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଆମେ 50 ୟୁନିଟ୍ରୁ ଉର୍ଦ୍ଧ୍ୱ ପାଖାପାଖି ଏଠି ବ୍ଲଡ଼ କରିଛୁ।
ଆକାଶ ପଣ୍ଡା। ଆକାଶ ପଣ୍ଡା।
ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ, ମାନ୍ୟବର ସାଂସଦ ଶ୍ରୀ ରମେଶ ମାଝୀ ଠାରୁ ଆରମ୍ଭ କରି ଆମର ସମସ୍ତ ପଦାଧିକାରୀ ଯେଉଁମାନେ ସମସ୍ତେ
ଯେଉଁମାନଙ୍କର ସାର୍ଟିଫିକେଟ ପାଇନାହାନ୍ତି, ଆମକୁ ଆସିକି ନେଇଯିବେ।
ଅତି ସୁନ୍ଦର ସଫଳ ସହିତ କରିଛନ୍ତି ଏବଂ ସମସ୍ତଙ୍କୁ ଆମେ ନିର୍ଦ୍ଦେଶ ଦେଉଛୁ ଏବଂ ବାର୍ତ୍ତା ବି ଜଣାଉଛୁ ଯେ ପ୍ରତିଟି ଜାଗାରେ ବ୍ଲଡ଼ କ୍ୟାମ୍ପ ଠାରୁ ଆରମ୍ଭ କରି ପ୍ରତିଟି ଜନସାଧାରଣଙ୍କୁ କିପରି ଭାବରେ ସେବା କରାଯାଇପାରିବ, ଆଜିର ଦିନକୁ ଅତି ସୁନ୍ଦର ଭାବରେ ଏକ ପୁଣ୍ୟତିଥି ଭାବରେ ତାକୁ ନିଆଯାଇ ଲୋକଙ୍କର ସେବାରେ ବୃତ୍ତି ରଖିବା। Thank you.
ତମ ନାଁଟା କ'ଣ ମା?
ମୋ ନାଁ ତପସ୍ୱିନୀ ପଣ୍ଡା। ମୁଁ କାମରା ଗ୍ରାମର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମ ଅବସରରେ ଆମ ଗାଁରେ ଏକ ରକ୍ତ ଶିବିର ଅନୁଷ୍ଠାନ କରାଯାଇଛି। ମୋ ପରି ବହୁତ ଝିଅ, ବହୁତ ପୁଅ ଏଠାରେ ରକ୍ତ ଦେଇଛନ୍ତି। ମୁଁ ନିଜକୁ ବହୁତ ଗର୍ବ ଅନୁଭୂତ କରୁଛି ଯେ କିଛି ଗରିବ ଲୋକଙ୍କର ସାହାଯ୍ୟ ମୁଁ ଆଜି କରିପାରିଛି। ମୁଁ ରକ୍ତଦାନ କରି ମୋତେ ବହୁତ ଖୁସି ଲାଗୁଛି ଏବଂ ମୋ ପରି ବହୁତ ଜଣକୁ ମଧ୍ୟ ମୁଁ ଅନୁରୋଧ କରୁଛି, ସମସ୍ତେ ନିଜ ଇଚ୍ଛାରେ ରକ୍ତଦାନ କରନ୍ତୁ।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.